ଆଳୁ ଚପ୍ ବନେଇବାର ଏହି ଟ୍ରିକ୍କୁ ଯଦି ଆପଣମାନେ ଜାଣିଯିବେ ନା, ଯେତେବେଳେ ବି ଆଳୁ ଚପ୍ ଖାଇବା ପାଇଁ ଇଚ୍ଛା ହେବ, ଏହି ଉପାୟରେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆଳୁ ଚପ୍ ତ ଆପଣମାନେ ସମସ୍ତେ ନିଶ୍ଚୟ ବନାଉଥିବେ। ଗୋଟେ ଥର ଏହି ପ୍ରୋସେସ୍ରେ ବନାନ୍ତୁ। ଆଳୁ ଚପ୍ର ଉପର କ୍ରିସ୍ପି ରହିବ, ଭିତର ପୁରା ମସଲାଦାର ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଆଳୁ ଚପ୍ ବନେଇବା ପାଇଁ ଏଇଠି ଆମେ ପ୍ରଥମେ ଆଳୁ ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତାପରେ ଅଧ ଚାମଚ ପଞ୍ଚ ଫୁଟଣ ପକେଇକି ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟେଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଟିକେ ହିଙ୍ଗୁ ପକାଇବା। ହିଙ୍ଗୁ ନିଶ୍ଚୟ ପକାଇବେ, ଆଳୁ ଚପ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏବେ ଆମେ ଏଥିରେ ପକାଇବା ଅଳ୍ପ ଭୃସଙ୍ଗ ପତ୍ର। ତା ସହିତ ପକାଇଦେବା 1 ଚାମଚ ଏଇଠି ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଏସବୁକୁ ଭାଜିବାର। ଏବେ ଆମେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର। ଗାଜରକୁ ଏଇଠି ମୁଁ ଗ୍ରେଟ୍ କରିକି ଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରିବେ। ତା ସହିତ ପକାଇବା ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କରି ପାଉଡ଼ର, 1 ଚାମଚ ଗରମ ମସଲା। ଏତିକି ଜିନିଷକୁ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଏସବୁକୁ ଏଇଠି ମୁଁ ଗୋଳେଇ ନେଇଛି। ଏବେ କ'ଣ କରିବା ନା, 2 ଚାମଚ ପାଣି ଦେବା। ଯେହେତୁ ଏଇଠି ଆମେ ଶୁଖିଲା ମସଲା ଦେଲେ ମସଲା ଟିକେ ଭଲ ଭାବରେ ବତୁରିଯିବ, ତା ସହିତ ଭଲ ଭାବରେ କଷି ହେଇଯିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। 1-1.5 ମିନିଟ୍ ପରେ ଦେଖନ୍ତୁ, ଏସବୁ ଭଲ ଭାବରେ କଷି ହେଇଗଲାଣି, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ପକାଇବା ସିଝା ଆଳୁ। ତ ଦେଖନ୍ତୁ, ଏଇଠି ତିନିଟା ମିଡ଼ିୟମ୍ ସାଇଜ୍ର ଆଉ ଦୁଇଟା ଛୋଟ ସାଇଜ୍ର ସିଝା ଆଳୁ ନେଇଛି। ଗ୍ରାମ୍ସରେ କହିଲେ 250 ଗ୍ରାମର ଅଛି। ଏଇଠି ଆପଣମାନେ ନିଜ ହିସାବରେ ଆଳୁ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଆଳୁ ସବୁକୁ ଏମିତି ହାତରେ ଟିକେ ଟିକେ ଭାଙ୍ଗିଦେବା। ପୁରା ମ୍ୟାସ୍ କରିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରଖିକି ଆଳୁକୁ ଏଇଠି ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏଇଠି ଆଳୁ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆଳୁକୁ ନେଇକି ଆମେ ଯେଉଁ ମସଲା କଷୁଥିଲେ, ମସଲାରେ ଆଳୁ ସବୁକୁ ଦେଇଦେବା। ତା ସହିତ ଗୋଟେ ମୁଠା ଏଇଠି ଆମେ ଭଜା ବାଦାମ ଦେବା। ବାଦାମକୁ ଏଇଠି ମୁଁ ଭାଜିକି ତା ଚୋପାକୁ ଛଡ଼େଇ ନେଇଥିଲି। ତା ସହିତ ଅଳ୍ପ ମେଥି ପତ୍ର ପକାଇବା। ମେଥି ପତ୍ର ନିଶ୍ଚୟ ପକାଇବେ, ଆଳୁ ଚପର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏତିକି ଜିନିଷକୁ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଇଠି ଆମେ ଭଲ ଭାବରେ କଷି ନେବା। ଏଇଠି ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଥିବ, ତାହେଲେ ନଡ଼ିଆକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇପାରିବେ। ଆଳୁ ଚପର ଆଳୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିବା। କିଛି କଟା ହେଇଥିବା ଏଇଠି ଆମେ ଫ୍ରେଶ୍ ଧନିଆ ପତ୍ର ପକାଇବା। ତାପରେ ଆଳୁ ମସଲାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, ଏଇଠି ଆମର ଆଳୁ ଚପର ଆଳୁ ମସଲା ରେଡ଼ି ହେଇଗଲା। ଏ ଆଳୁ ମସଲାକୁ ଆପଣମାନେ ପୁରୀ ପରଟା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ କ'ଣ କରିବା ନା, ଆଳୁ ମସଲାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ତ ଦେଖନ୍ତୁ, ଆଳୁ ମସଲାକୁ ଏଇଠି ମୁଁ ଥାଳିରେ ବାହାର କରିନେଇଛି। ଆଳୁ ମସଲାକୁ ବାହାର କରିସାରିଲା ପରେ ଟିକେ ଖେଳେଇଦେବା 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆଳୁ ମସଲାଟା ଟିକେ ଭଲ ଭାବରେ ଥଣ୍ଡା ହେଇଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଆଳୁ ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଆଳୁ ମସଲାର ଏଇଠି ଆମେ ଗୁଳା ତିଆରି କରିବା। ଏଇଠି ଆପଣମାନେ କେତେ ବଡ଼ ସାଇଜ୍ର ଆଳୁ ଚପ୍ ତିଆରି କରିବେ, ସେଇ ହିସାବରେ ଗୁଳା ଛୋଟ ବଡ଼ କରିପାରିବେ। ଗୁଳାକୁ ବନେଇ ସାରିଲା ପରେ କ'ଣ କରିବା ନା, ବୁଢ଼ା ଆଙ୍ଗୁଠିରେ ଟିକେ ଏମିତି ହାଲକା ହାତରେ ପ୍ରେସ୍ କରିକି ଟିକେ ଚେପ୍ଟା କରିନେବା। ଆପଣମାନେ ଚାହିଁଲେ ଆଠୁ ବଡ଼ ସାଇଜ୍ର ଗୁଳା ମଧ୍ୟ ତିଆରି କରିପାରିବେ, ଆଠୁ ଛୋଟ ସାଇଜ୍ର ମଧ୍ୟ ତିଆରି କରିପାରିବେ। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଏମିତି 6ରୁ 7ଟା ଗୁଳା ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ 6ରୁ 7ଟା ଗୁଳା ତିଆରି କରିନେଇଛି। ଏବେ କ'ଣ କରିବା ନା, ଆଳୁକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଲ୍ଟି ନେବା। ତାପରେ ଗୋଟେ ମେଜରିଂ କପ୍ରେ ଏଇଠି ଆମେ 1 କପ୍ ବେସନ ଦେବା। ଗ୍ରାମ୍ସରେ କହିଲେ 200 ଗ୍ରାମର ବେସନ। ଏଇଠି ଆପଣମାନେ ନିଜ ହିସାବରେ ବେସନ କମ୍ ବେଶୀ କରିପାରିବେ। ବେସନକୁ ଦେଇ ସାରିଲା ପରେ ଅଧା ଚାମଚ କଳା ଜିରା ପକାଇବା। କଳା ଜିରା ନିଶ୍ଚୟ ପକାଇବେ, ଆଳୁ ଚପର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଯେଉଁ କପ୍ରେ 1 କପ୍ ବେସନ ଦେଇଥିଲେ, ସେ କପ୍ରେ 1 କପ୍ ପାଣି ନେବା। ପାଣିକୁ ଅଳ୍ପ ଅଳ୍ପ ଦେଇକି ଏଇଠି ଆମେ ବେସନକୁ ଭଲ ଭାବରେ ଗୋଳେଇ ନେବା। ଏକାଥରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଭଲ ଭାବରେ ଗୋଳେଇ ନେବେ। ଏକାଥରେ ଯଦି ସବୁ ପାଣି ଦେଇକି ବେସନକୁ ଗୋଳେଇବା, ତାହେଲେ କ'ଣ ହେବ ନା, ବେସନରେ ଗେଟା ବାନ୍ଧିଦେବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଭଲ ଭାବରେ ଗୋଳେଇ ନେବେ। ବେସନ ଆଉ ଆଳୁର ଅନ୍ୟ କିଛି ଜଳଖିଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। କିଛି ସମୟ ପରେ ଦେଖନ୍ତୁ, ସବୁ ପାଣିକୁ ଦେଖି ଏଇଠି ମୁଁ ବେସନକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ମୁଁ ଯେତିକି ବେସନ ନେଇଥିଲି, ସେତିକି ପାଣି ମଧ୍ୟ ବ୍ୟବହାର କରିଛି। ବେସନର ବ୍ୟାଟରକୁ ଦେଖନ୍ତୁ, ଏତିକି ପତଳା ରଖିବେ। ଆଠୁ ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି। ତ ଏଇଠି ଆମର ବେସନର ବ୍ୟାଟର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆଳୁ ଚପର ସିକ୍ରେଟ୍ ଜିନିଷଟା ଏଥିରେ ଆମେ ପକାଇଦେବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଚାଉଳ ଚୁନା। ଚାଉଳ ଚୁନା ପକାଇବା ଦ୍ୱାରା କ'ଣ ହେବ ନା, ଆଳୁ ଚପର ଉପରଟା ଟିକେ କ୍ରିସ୍ପି ରହିବ, ଭିତର ପୁରା ମସଲାଦାର ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏ ଚାଉଳ ଚୁନାରୁ ମାତ୍ର 2 ଚାମଚ ପକାଇବା।
ବେଶୀ ପକାଇବେନି, ନହେଲେ ଆଳୁ ଚପ୍ ବହୁତ ସାରା ତେଲ ଟାଣିବ। ତ ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଚାଉଳ ଚୁନା ପକାଇ ଦେଇଛି। ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ବ୍ୟାଟରକୁ ଆଉ ଥରେ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ଏଇଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ କ'ଣ ହେବ ନା ଆଳୁ ଚପ୍ ଦେଖିବାକୁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ କିଛି ସେକେଣ୍ଡ ବ୍ୟାଟରକୁ ସାଇଡ଼୍ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ଭିତରେ ଆମେ ଅନ୍ୟ ଜିନିଷ ରେଡ଼ି କରିବା। ତ ଯେଉଁ ବ୍ୟାଟର ଆମେ ଗୋଳେଇକି ରଖିଥିଲେ, ସେଥିରେ କ'ଣ କରିବା ନା ଅଳ୍ପ ଟିକେ ଖାଇବା ସୋଡ଼ା ପକାଇକି ବ୍ୟାଟରକୁ ଆଉ ଥରେ ଭଲ ଭାବରେ ଏଇଠି ଆମେ ଗୋଳେଇ ନେବା। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ଚାଉଳ ଚୁନା ସୋଡ଼ାକୁ ପୁରା ଲାଷ୍ଟ ପକାଇକି ଆଳୁ ଚପକୁ ତିଆରି କରିବେ। କିଛି ସେକେଣ୍ଡ ପରେ ଦେଖନ୍ତୁ, ଏଇଠି ଆମର ଆଳୁ ଚପର ବ୍ୟାଟର ରେଡ଼ି ହେଇଗଲା। ଏବେ ଯିବା ଆଳୁ ଚପ୍ ତିଆରି କରିନେବା। ସୋଡ଼ା ପକାଇ ସାରିଲା ପରେ ବ୍ୟାଟରକୁ ବେଶୀ ସମୟ ଧରିକି ବାହାରେ ରଖିବେନି। ଏବେ କ'ଣ କରିବା ନା ଯେଉଁ ଆଳୁର ଗୋଳା ତିଆରି କରିଥିଲେ, ସେଥିରୁ ଗୋଟେ ନେଇକି ଏ ବ୍ୟାଟରରେ ପକାଇବା। ତାପରେ ଗୋଟେ କଣ୍ଟା ଚାମଚରେ ଟିକେ ଏପଟ ସେପଟ କରିକି ଆଳୁକୁ ଭଲ ଭାବରେ ଡିପ୍ କରିନେବା। ତାପରେ ଗରମା ଗରମ ତେଲରେ ନେଇକି ପକାଇଦେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏ ଆଳୁ ଚପକୁ ପକାଇ ପାରିବେ। ତ ତେଲକୁ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଥିଲି। ତେଲ ଏଇଠି ଭଲ ଭାବରେ ଗରମ ଅଛି। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ଆଳୁ ଚପକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1ରୁ 1.5 ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଓଲଟେଇବା। ପାଖାପାଖି 1-1.5 ମିନିଟ୍ ପରେ ଦେଖନ୍ତୁ, ଆଳୁ ଚପ୍ ସବୁକୁ ଏଇଠି ମୁଁ ଓଲଟେଇ ନେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଚପକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ନା ଲୋ କରିବେନି। ହାଇ ଫ୍ଲେମ୍ରେ ଯଦି ଆଳୁ ଚପକୁ ଫ୍ରାଏ କରିବେ, ତାହେଲେ କ'ଣ ହେବ ନା ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଆଉ ଯଦି ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ତାହେଲେ କ'ଣ ହେବ ନା ବହୁତ ସାରା ତେଲ ଟାଣି ନେବ। ଆଳୁ ଚପକୁ ଫ୍ରାଏ କରିବାରେ ଦେଖନ୍ତୁ, ଏଇଠି ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ ଚପ୍ ପୁରା କ୍ରିସ୍ପି ଓ ଲାଲ କଲର୍ ହେଇକି ଭଲ ଭାବରେ ଫ୍ରାଏ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ କ'ଣ କରିବା ନା ଆଳୁ ଚପକୁ ଆମେ ଛାଣିକି ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ସବୁଯାକ ଆଳୁ ଚପକୁ ଏଇଭଳି ଭାବେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମ ସବୁଯାକ ଆଳୁ ଚପ୍ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ଆଳୁ ଚପକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।